Third application, maximum number of electrons in a shell. ହେଲା, ତାହେଲେ using Pauli's exclusion principle, that is another application of your Pauli's exclusion principle. By using this we can calculate maximum number of electrons that can be present in a shell. ତାହେଲେ ମୁଁ ତୁମକୁ କହିଛି ଯେ ଆଗରୁ କହିଛି number of orbitals in a shell ହେଲା n square। ଯେଉଁ ଗୋଟେ ଟେବୁଲ୍ ତୁମକୁ ବନେଇଥିଲି, ଗୋଟେ ସେଲ୍ରେ ନମ୍ବର ଅଫ୍ ଅର୍ବିଟାଲ୍ସ ଆମେ କେମିତି କାଲକୁଲେଟ୍ କରିବା ନା ତାର ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ସେ ସେଲ୍ର ଯାହା ଅଛି ତାର ନମ୍ବର ଅଫ୍ ଅର୍ବିଟାଲ ହେବ କେତେ? N square. ହେଲା, ବୁଝିପାରିଲ? ଗୋଟେ ସେଲ୍ରେ ନମ୍ବର ଅଫ୍ ଅର୍ବିଟାଲ୍ସ ହେଲା ଏନ୍ ସ୍କୋୟାର। ତାହେଲେ ନମ୍ବର ଅଫ୍ ଅର୍ବିଟାଲ୍ସ ଯଦି ଏନ୍ ସ୍କୋୟାର, ଗୋଟେ ଅର୍ବିଟାଲରେ କେତେଟା ଇଲେକ୍ଟ୍ରନ୍ ମ୍ୟାକ୍ସିମମ୍ ରହିବେ? ଦୁଇଟା। ତାହେଲେ number of electrons in a subshell, maximum number of electrons in a shell can be, that is 2n square. Are you clear? ଏଠି ଲେଖ, number of orbitals in a shell is equal to n square, where n is the principal quantum number. ସେଇ ସେଲ୍ର ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର। ହେଲା, ତାହେଲେ ଗୋଟେ ସେଲ୍ରେ ନମ୍ବର ଅଫ୍ ଅର୍ବିଟାଲ୍ସ ହେଲା ଏନ୍ ସ୍କୋୟାର। ତାହେଲେ ବର୍ତ୍ତମାନ ଲେଖିଦିଅ, n orbital can contain maximum 2 electrons. ଗୋଟେ ଅର୍ବିଟାଲରେ ମ୍ୟାକ୍ସିମମ୍ କେତେଟା ଇଲେକ୍ଟ୍ରନ୍ ରହିବ? 2 electrons. So n square orbitals can contain maximum 2 n square electrons. ହେଲା, so maximum number of electrons in a shell can be, that is 2n square. ହେଲା, ଗୋଟେ ସେଲ୍ରେ ମ୍ୟାକ୍ସିମମ୍ କେତେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ରହିପାରିବେ ନା 2n square. ତାମାନେ ଦେଖ, କେ ସେଲ୍ ପାଇଁ ଆମେ ଏଇଟା ଆଗରୁ ମୁଁ ତୁମକୁ କହିସାରିଛି, କେ ସେଲ୍ ପାଇଁ n is equal to 1, ତାହେଲେ ମ୍ୟାକ୍ସିମମ୍ କେତେଟା ଇଲେକ୍ଟ୍ରନ୍ ରହିପାରିବେ? 2 into 1 square, that is 2. L shell ପାଇଁ n is equal to 2, ତାହେଲେ L ସେଲ୍ରେ ମ୍ୟାକ୍ସିମମ୍ କେତେଟା ଇଲେକ୍ଟ୍ରନ୍ ରହିପାରିବେ? 2 into 2 ର ସ୍କୋୟାର, 2 ଦୁନେ 4 ଦୁନେ 8। ଏଇଟା ହେଲା କ'ଣ? ମ୍ୟାକ୍ସିମମ୍ ଇଲେକ୍ଟ୍ରନ୍ସ ରହିପାରିବେ। ସେମିତି ଏମ୍ ସେଲ୍ ପାଇଁ n is equal to 3, ତାହେଲେ ଏମ୍ ସେଲ୍ରେ ମ୍ୟାକ୍ସିମମ୍ କେତେଟା ଇଲେକ୍ଟ୍ରନ୍ ରହିପାରିବେ? 2 into 3 ର ସ୍କୋୟାର, 3 3 9 ଦୁନେ 18। ଏମିତି ଏନ୍ ସେଲ୍ 2 into 4 ର ସ୍କୋୟାର, 4 ଚଉ 16 ଦୁନେ 32। ତାହେଲେ ଗୋଟେ ସେଲ୍ରେ ମ୍ୟାକ୍ସିମମ୍ କେତେଟା ଇଲେକ୍ଟ୍ରନ୍ସ ରହିପାରିବେ? 2n square. କାହିଁକି ନା ଗୋଟେ ସେଲ୍ରେ ନମ୍ବର ଅଫ୍ ଅର୍ବିଟାଲ୍ସ ହେଲା ଏନ୍ ସ୍କୋୟାର, ଗୋଟେ ଅର୍ବିଟାଲରେ ମ୍ୟାକ୍ସିମମ୍ ଦୁଇଟା ଇଲେକ୍ଟ୍ରନ୍ ରହିବେ। So maximum number of electrons that can be present in a shell is 2n square. ହେଲା, electrons can be present in a shell, ଏଠି ଲେଖିପାରିବ, can be present in a shell is 2n square. Are you clear, everybody? ତାହେଲେ these are the three applications of Pauli's exclusion principle. ତାକୁ ଆମେ ଜାଣିପାରିଲେ ଗୋଟେ ଆପ୍ଲିକେସନ୍ ହେଲା ଯେ ଗୋଟେ ଅର୍ବିଟାଲରେ ମୋର୍ ଦେନ୍ ଟୁ ଇଲେକ୍ଟ୍ରନ୍ସ ରହିପାରିବେ ନାହିଁ। କାହିଁକି ନା ଯେଉଁ ଗୋଟେ ଏଟମ୍ରେ ଯେକୌଣସି ଦୁଇଟା ଇଲେକ୍ଟ୍ରନ୍ର ତାର ଏଟଲିଷ୍ଟ ଗୋଟେ କ୍ୱାଣ୍ଟମ୍ ନମ୍ବର ଡିଫରେଣ୍ଟ ରହିବ। ତେଣୁ ମୋର୍ ଦେନ୍ ଟୁ ଇଲେକ୍ଟ୍ରନ୍ସ ରହିଗଲେ ଦୁଇଟା ଇଲେକ୍ଟ୍ରନ୍ର କ୍ୱାଣ୍ଟମ୍ ନମ୍ବର, ଚାରିଟା ଯାକ କ୍ୱାଣ୍ଟମ୍ ନମ୍ବର ସମାନ ହେଇଯିବ, ଯେଉଁଟାକି impossible. That is one application of your Pauli's exclusion principle. Second application is ଆମେ ଗୋଟେ ସବସେଲ୍ରେ ମ୍ୟାକ୍ସିମମ୍ କେତେଟା ଇଲେକ୍ଟ୍ରନ୍ସ ରହିପାରିବ ସେଠୁ ଆମେ ଜାଣିପାରିଲେ। ତାହେଲେ ଗୋଟେ ସବସେଲ୍ରେ ଯେତିକି ନମ୍ବର ଅଫ୍ ଅର୍ବିଟାଲ୍ସ ଥିବ, ତାହେଲେ ସେତିକି Into 2 number of electrons maximum ସେ ସବସେଲ୍ରେ ରହିପାରିବ। ସେମିତି ଆମେ ସେଇ ବେସିସ୍ରେ ଆମେ ଜାଣିପାରିଲେ ଗୋଟେ ସେଲ୍ରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ କେତିକି ରହିବ। ଫାଷ୍ଟ ଆମେ ଆମର ପ୍ରାଇମେରୀ ନଲେଜ୍ ହେଲା ଯେ ଗୋଟେ ଅର୍ବିଟାଲରେ ଦୁଇଟା ଇଲେକ୍ଟ୍ରନ୍ ମ୍ୟାକ୍ସିମମ୍ ରହିବ। ତାହେଲେ ଯେଉଁଠି ଆମେ ଜାଣିଗଲେ ନମ୍ବର ଅଫ୍ ସବସେଲ୍ରେ ନମ୍ବର ଅଫ୍ ଅର୍ବିଟାଲ୍ସ କେତେ ଜାଣିଗଲେ, ଇଣ୍ଟୁ ଟୁ ହେଲା number of electrons can be maximum number of electrons present ହେଇପାରିବ। ସେମିତି ସେଲ୍ରେ ନମ୍ବର ଅଫ୍ ଅର୍ବିଟାଲ୍ସ ହେଲା ଏନ୍ ସ୍କୋୟାର, ତେଣୁ ତାର ନମ୍ବର ଅଫ୍ ଇଲେକ୍ଟ୍ରନ୍ସ କେତେ ହେବ? Two N square. ଗୋଟେ ଅର୍ବିଟାଲର ମ୍ୟାକ୍ସିମମ୍ କାପାସିଟି ହେଲା ଟୁ, ତେଣୁ ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଗୋଟେ ସେଲ୍ରେ ରହିପାରିବ, that is 2n square. Are you clear? ହେଲା, so this is all about your Pauli's exclusion principle. ତା ନାଁ ସେଥିପାଇଁ exclusion principle ଦିଆହେଇଛି। It excludes the probability of accommodating more than two electrons in an orbital of an atom. ହେଲା, ବୁଝିପାରିଲ? ତାପରେ ଆସିବା complete. I think all of you have completed writing all these things. Structure of atom ର ଏଇଗୁଡ଼ାକ ହେଲା, ଏଇ ଯେଉଁ କ୍ୱାଣ୍ଟମ୍ ନମ୍ବର୍ସଠୁ ଷ୍ଟାର୍ଟ କରିକି ଏଇ ପୋର୍ସନ୍ ଗୁଡ଼ାକ ଭେରି ଇମ୍ପୋର୍ଟାଣ୍ଟ ପୋର୍ସନ୍, ତେଣୁ ଏକୁ ସବୁ ମନେ ରଖିବ। ତାପରେ ଆମେ ଯିବା ସେପ୍ସ ଅଫ୍ ଅର୍ବିଟାଲ୍ସ। ତମର ଅର୍ବିଟାଲ ବିଷୟରେ ପୂର୍ବଦିନ ଗୋଟେ ପିଲା ପଚାରୁଥିଲା, ଅର୍ବିଟାଲ ବିଷୟରେ ପଚାରୁଥିଲା, ତେଣୁ ସେଥିପାଇଁ ମୁଁ ତୁମକୁ ଅର୍ବିଟାଲ ଆଉ ସେପ୍ସ ଅଫ୍ ଅର୍ବିଟାଲ୍ସ କହିଦେଉଛି, ଯାହାଫଳରେ ତୁମର କ୍ଲିଅର ହେଇଯିବ knowledge about orbitals, shapes of orbitals. ହେଲା, ତାହେଲେ ଅର୍ବିଟାଲ ଆମେ ତମେ ଅର୍ବିଟ୍ କ'ଣ ଜାଣିଛ? ଅର୍ବିଟ୍ ହେଲା କ'ଣ ନା ଆମେ ବୋର୍ସ ମଡେଲ ଅନୁସାରେ ପଢ଼ିଥିଲେ କ'ଣ? ଅର୍ବିଟ୍ ହେଲା ଯେ ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସ୍ ଚାରିପଟେ ଗୋଟେ fix certain fix circular orbit, circular ପାଥରେ rotate କରେ, ସେଗୁଡ଼ାକୁ ଆମେ କହେ ଅର୍ବିଟ୍। ଆଉ ସେଇଗୁଡ଼ାକ ହେଲା ଟୁ ଡାଇମେନସନାଲ। ହେଲା, ବୁଝିପାରିଲ? ତାହେଲେ ଗୋଟେ ଅର୍ବିଟ୍ରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ରହିପାରିବ କେତେ? ଅର୍ବିଟ୍ ମାନେ ସେଲ୍, ସେଲ୍ ମାନେ ମେନ୍ ଏନର୍ଜି ଲେଭେଲ୍। ତାହେଲେ ଗୋଟେ ଅର୍ବିଟ୍ରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ରହିପାରିବ କେତେ ନା 2n square. Are you clear? Electrons revolve around the nucleus in certain fixed circular paths that are called orbits. ତମେ ପଢ଼ିଛ ବୋର୍ସ ମଡେଲରେ। ଆଉ ଅର୍ବିଟଟା ହେଲା ଟୁ ଡାଇମେନସନାଲ ପ୍ଲେନାର, ଆଉ ଅର୍ବିଟ୍ରେ maximum two electrons, 2n square electrons ଗୋଟେ ଅର୍ବିଟ୍ରେ ରହିପାରିବ, ଯେଉଁଠିକି ଏନ୍ ହେଲା ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର। କିନ୍ତୁ ଅର୍ବିଟାଲ ହେଲା ଗୋଟେ three dimensional region space around the nucleus where the probability of finding the electron is maximum. Are you clear? Orbital is a three dimensional space around the nucleus where the probability of finding the electron is maximum. Maximum ସମୟରେ ଆମେ ସେଇଠି ଇଲେକ୍ଟ୍ରନକୁ ଯେଉଁ ଯେଉଁ ଜାଗାରେ ପାଇବା ସେଇଟା ହେଲା ଅର୍ବିଟାଲ, ହେଲା around the nucleus. ତାହେଲେ ଆଗେ ଲେଖିଦିଅ, an orbital is a three dimensional space around the nucleus where the probability of finding the electron is maximum. ହେଲା, ସେଇଟାକୁ ଆମେ କହିବା ଅର୍ବିଟାଲ। ତାହେଲେ ଡିଫରେନ୍ସ ବିଟୱିନ୍ ଅର୍ବିଟ୍ ଆଉ ଅର୍ବିଟାଲ। ଅର୍ବିଟ୍ ହେଲା ଟୁ ଡାଇମେନ୍ସନାଲ, ଅର୍ବିଟାଲ ହେଲା ଥ୍ରୀ ଡାଇମେନ୍ସନାଲ। ଅର୍ବିଟାଲ ହେଲା three dimensional space around the nucleus where ସେଟା ହେଲା ଇଲେକ୍ଟ୍ରନ୍ ରିଭଲ୍ଭ କରୁଛି। ଏଟା ହେଲା around the nucleus where the probability of finding the electron is maximum. ଅର୍ବିଟ୍ର capacity ହେଲା maximum 2n square electron accommodate କରିପାରିବ। ଗୋଟେ ଅର୍ବିଟାଲର କାପାସିଟି ହେଲା, ଜଷ୍ଟ ଆମେ ଆ ପୂର୍ବରୁ ପଢ଼ିଲେ, ଅର୍ବିଟାଲ ମ୍ୟାକ୍ସିମମ୍ ଟୁ ଇଲେକ୍ଟ୍ରନ୍ସକୁ ଏକୋମୋଡେଟ୍ କରିପାରିବ। ହେଲା, ଅର୍ବିଟ୍ ହେଲା 2n square, orbital ହେଲା ଟୁ। ତାହେଲେ what are the different types of orbitals? S sub ସେଲ୍ର କେତେଟା ଅର୍ବିଟାଲ ଅଛି? ଗୋଟେ ଅର୍ବିଟାଲ, କାହିଁକି ନା m is equal to 0। ପିର କେତେଟା ଅର୍ବିଟାଲ ଅଛି? ତିନିଟା, px, py, pz। ଡିର କେତେଟା ଅର୍ବିଟାଲ ଅଛି ନା ଡି ଅର୍ବିଟାଲ, କେତେଟା ଡି ଅର୍ବିଟାଲ୍ସ ଅଛି ନା ପାଞ୍ଚଟା, dxy, dyz, dzx, dx square minus y square and dz square। ତାହେଲେ ଆମେ ସବୁ ଗୁଡ଼ାକର ବର୍ତ୍ତମାନ ସେପ୍, ଅର୍ବିଟାଲର ସେପ୍ କେମିତି ଆମେ ଦେଖିବା। ହେଲା, ତାହେଲେ ବର୍ତ୍ତମାନ ଲେଖ s orbitals, shapes of orbitals, s orbitals। ତାହେଲେ for s subshell L is equal to 0, M is equal to 0. So it has only one orbital. ହେଲା, one orbital. And the s orbital is spherically symmetrical in shape. ହେଲା, s orbital ଟା କେମିତି ତାର ସେପ୍ ନା spherically symmetrical in shape. ହେଲା, କେମିତି ଦେଖ, ସପୋଜ 1s orbital spherically, ଏଇଟା ହେଲା ନ୍ୟୁକ୍ଲିୟସ୍, ସ୍ଫେରିକାଲି ସିମେଟ୍ରିକାଲ। ହେଲା, କେମିତି ଏଇଟା ହେଲା spherically symmetrical 1s orbital। ବୁଝିପାରିଲେ? ଏଇଟା କ'ଣ କୁହାଗଲା? 1s ଅର୍ବିଟାଲଟା spherically symmetrical in shape orbital। ଏଇଟା ଯେଉଁ ନୋଟ୍ କରାହେଇଛି, the probability of finding the electron is maximum in this region. ହେଲା, ଏଇଟା ହେଲା 1s orbital. ଯଦି ଦେଖ, ଯେତେ ତମର ସାଇଜ୍ ଏନ୍ର ଭ୍ୟାଲୁ ଯେତେ ଅଧିକା ହେବ, ସାଇଜ୍ର ଏସ୍ ଅର୍ବିଟାଲର ସାଇଜ୍ଟା ସେତେ ଅଧିକା ହେବ। ତା ମାନେ 1s orbital ଠାରୁ 2s ଅର୍ବିଟାଲର ସାଇଜ୍ଟା ଅଧିକା। କାହିଁକି ନା 1s orbital ପାଇଁ ଏନ୍ର ଭ୍ୟାଲୁ ହେଲା 1, 2s orbital ପାଇଁ ଏନ୍ର ଭ୍ୟାଲୁ ହେଲା 2, 3s orbital ପାଇଁ ଏନ୍ର ଭ୍ୟାଲୁ ହେଲା 3। ତାହେଲେ 3s ଅର୍ବିଟାଲର ସାଇଜ୍ଟା 2s orbital ଠାରୁ ଅଧିକା ହେବ, 4s ଅର୍ବିଟାଲର ସାଇଜ୍ଟା 3s orbital ଠାରୁ ଅଧିକା ହେବ। ତାହେଲେ more higher is the value of n, larger is the size of the orbital. ହେଲା, ଯେତେ n ର ଭ୍ୟାଲୁ ଅଧିକା ହେବ, s ଅର୍ବିଟାଲର ସେତେ ସାଇଜ୍ ବଢ଼ି ବଢ଼ି ଯିବ। So 2s orbital is larger than 1s orbital. ହେଲା, ବଡ଼, 2s ଅର୍ବିଟାଲର ସାଇଜଟା 1s orbital ଠାରୁ ବଡ଼। ବୁଝିପାରିଲ? ହେଲା, ତାହେଲେ ଆମେ ଏଠି ଏଇଟା ଲେଖିଦେଲ, I think. ସେମିତି 3s orbital is larger than 2s orbital. ହେଲା, ବୁଝିପାରିଲ? ବୁଝିପାରିଲ? ତାହେଲେ ଅର୍ବିଟାଲ ହେଲା ରାଉଣ୍ଡ ଦ ନ୍ୟୁକ୍ଲିୟସ୍ ଗୋଟେ ଥ୍ରୀ ଡାଇମେନସନାଲ ସ୍ପେସ୍, ଯେଉଁଠି the probability of finding the electron is maximum. ତାହେଲେ ଏସ୍ ଅର୍ବିଟାଲ ଆମେ ଦେଖିଲେ, ଏସ୍ ଅର୍ବିଟାଲ ପାଇଁ L is equal to 0, m is equal to 0। ତେଣୁ ଗୋଟିଏ ହେଲା ତାର ଅର୍ବିଟାଲ, ଆଉ ସେଇଟା ସେଇ ଅର୍ବିଟାଲର ସେପ୍ଟା, ଏସ୍ ଅର୍ବିଟାଲର ସେପ୍ଟା ହେଲା ସ୍ଫେରିକାଲି ସିମେଟ୍ରିକାଲ ଇନ୍ ସେପ୍। ହେଲା, ତାହେଲେ ଗୋଟେ 2s orbital ଦେଖିବା।
ମଝିରେ ଟିକେ ସ୍ପେସ୍ ଦେଇଦେବ। ଏଇଟା ହେଲା 2s orbital. ଦେଖ, ଏଇଠି ହେଲା probability of finding electron maximum, ଏଇଠି ହେଲା probability of finding electron maximum. ମଝିରେ ଦେଖୁଛ ଗୋଟେ ଜାଗା ଅଛି ଯୋଉଠି ଫାଙ୍କା ଜାଗା, ଏଇଟା ହେଲା ନୋଡାଲ ପ୍ଲେନ୍। ଏଟାକୁ କୁହନ୍ତି nodal plane, where the probability of finding electron is 0. Orbital is where the probability of finding electron is maximum. ଏଇଟାକୁ କ'ଣ କହନ୍ତି? ନୋଡାଲ ପ୍ଲେନ୍। ହେଲା, ଏଇଟା ହେଲା where the probability of finding electron is almost 0, where the probability of finding electron is almost 0. ହେଲା, ତାହେଲେ ବୁଝିପାରିଲ? ତାହେଲେ 1s orbital, 2s orbital, ଯେତେ 3s ଯେତେ ବଡ଼, ଯେତେ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଅଧିକା ହେବ, ସାଇଜ୍ ଅଫ୍ the orbital ସେତେ ଅଧିକା ବଡ଼ ହେବ। ଆଉ ସେଗୁଡ଼ାକ ଅର୍ବିଟାଲ ଗୁଡ଼ାକ ସବୁ ସ୍ଫେରିକ୍, ଏସ୍ ଅର୍ବିଟାଲର ସେପ୍ ହେଲା ସ୍ଫେରିକାଲି ସିମେଟ୍ରିକାଲ। ହେଲା, ବୁଝିପାରିଲ? ତାପରେ ଆମେ ଯିବା କୋଉ ଅର୍ବିଟାଲକୁ ନା ପି ଅର୍ବିଟାଲ। ତାପରେ ଯିବା ପି ଅର୍ବିଟାଲ୍ସକୁ। ହେଲା, ତାହେଲେ for p subshell L is equal to 1, M is equal to minus 1, 0, plus 1. So କେତେଟା orbital, କେତେଟା p orbital? 3 p orbitals. So there are 3 p orbitals. ହେଲା, m ର ଭ୍ୟାଲୁ କେତେଟା? ତିନିଟା। ତେଣୁ ତିନିଟା ମାନେ ତିନିଟା p orbitals, ତିନିଟା orientation, 3 p orbitals, that is px, py and pz. ହେଲା, ବୁଝିପାରିଲ? ତାହେଲେ ସେପ୍ ଅଫ୍ ପି ଅର୍ବିଟାଲ୍ସ ହେଲା, ସେପ୍ ହେଲା ଡମ୍ବେଲ ସେପ୍। ପି ଅର୍ବିଟାଲ୍ସର ସେପ୍ ହେଲା ଡମ୍ବେଲ ସେପ୍। ହେଲା, ତାହେଲେ ଦେଖ, px, py, pz, x, y, z। ଏଟା ହେଲା px orbital. ହେଲା, ତାପରେ py, py, ଆଉ ଗୋଟେ ହେଲା pz। X, Y, Z, P Z। ହେଲା, these are dumbbell shaped orbitals. ହେଲା, ବୁଝିପାରିଲ? Px, Py, Pz, whose axes are mutually perpendicular to each other. ଏଟା ହେଲା Z axis, X, Y, Z.
ବୁଝିପାରିଲ? ତାହେଲେ ଏସ୍ ର ହେଲା ଗୋଟେ ଅର୍ବିଟାଲ, ସ୍ଫେରିକାଲି ସିମେଟ୍ରିକାଲ ସେପ୍। ପି ର ହେଲା କେତେଟା ପି ଅର୍ବିଟାଲ୍ସ ଅଛି ନା ତିନିଟା ପି ଅର୍ବିଟାଲ୍ସ ଅଛି, px, py, pz, 3 p orbitals ହେଲା। ତାପରେ ହେଲା ଡି ଅର୍ବିଟାଲ୍ସ। ତାହେଲେ ଡି ଅର୍ବିଟାଲ୍ସ ପାଇଁ କ'ଣ? For d orbitals, L is equal to 2, ତାହେଲେ m is equal to minus 2 minus 1 0 plus 1 plus 2. So there are 5d orbitals, 5d orbitals. ପାଞ୍ଚଟା m ର ଭ୍ୟାଲୁ କେତେଟା? 1 2 3 4 5, ତେଣୁ 5d orbitals ହେଲା। ଦେ ଆର୍, ତାହେଲେ d orbitals ଗୁଡ଼ାକ କ'ଣ କ'ଣ ନା dxy, dyz, dxz, dx square minus y square and dz square, 5d orbitals ହେଲା। Dxy, dyz, dxz, dx square minus y square ଆଉ dz square ହେଲା। ବୁଝିପାରିଲ? ଆଉ ଏସବୁ ଗୁଡ଼ାକ ଏଇ ଅର୍ବିଟାଲକୁ ଛାଡ଼ି ଦେଇକି ଆଉ ଏସବୁ ଅର୍ବିଟାଲ୍ସ ଗୁଡ଼ାକର ସେପ୍ଟା ହେଲା ଡବଲ ଡମ୍ବେଲ ସେପ୍ ହେଲା। ବୁଝିପାରିଲ? ତାହେଲେ ସେପ୍ସ ହେଲା ଡବଲ ଡମ୍ବେଲ। ଏଠି ଏପଟେ ଲେଖିଦେଉଛି। Except d z square orbital ହେଲା। ବୁଝିପାରିଲ? ତାହେଲେ 5d orbitals ରହିଲା। ତାହେଲେ ଏଇ ଯେଉଁ 5d orbitals ଏମାନଙ୍କର ଡାଇଗ୍ରାମଟା ମୁଁ କରିଦେଉଛି। ଏଟା ହେଲା dxy orbital, ଏଟା ହେଲା dyz, ତାପରେ ହେଲା ଏଟା ହେଲା dxz ହେଲା। ତାପରେ ଏପଟେ ଲେଖିଦେଉଛି dx square minus y square, ଏଟା ହେଲା dz square। ତାହେଲେ ଏଗୁଡ଼ାକ ହେଲା 5d orbitals. These are dxy, dyz, dxz, dx square minus y square and dz square, 5d orbitals ହେଲା। ବୁଝିପାରିଲ? ତାହେଲେ ଆଜି ପାଇଁ ଏତିକି, ଆଉ rest in the next class. Thank you all for attending today's class. Now we will go to doubt clearing portion.